ବାଣୀବିହାରରେ ଡ୍ରେନରେ ପଡ଼ି ଯୁବକ ନିଖୋଜ ଘଟଣା। ଆଜି ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ରାତି ପାଇଁ ଗତକାଲି ରେସ୍କ୍ୟୁ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗତକାଲି ଦିନ ପ୍ରାୟ 1:30ରେ କିଛି ଯୁବକ ଡ୍ରେନରେ ଗାଧୋଉଥିଲେ। ସେତିକି ସମୟରେ ଅନିଲ ଭିତରକୁ ଜରି ଗୋଟାଇବା ପାଇଁ ଯାଇଥିଲେ, ଆଉ ସେହି ସମୟରେ ତାଙ୍କ ଗୋଡ଼ ଖସିଯାଇଥିଲା। ଗାଧୋଉଥିବା ଯୁବକମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଡ୍ରେନରେ ଥିବା ଅଳିଆ ଭିତରେ ନିଖୋଜ ହୋଇଯାଇଥିଲେ। 5 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ତାଙ୍କର ପତା ମିଳିନଥିଲା।
ପ୍ଲାଷ୍ଟିକ ବଟଲ ଆଉ କାଚ ବଟଲ ସଂଗ୍ରହ କରିବା ସମୟରେ ବୁଡ଼ି ଯାଇଛି। ତାଙ୍କ ପାଖରେ ଆଉ ଜଣେ ଥିଲେ, ସେ କହିବା ମୁତାବକ ମୁଁ ତାଙ୍କ ହାତ ଧରିବା ସମୟରେ ସେ ଭିତରେ ଯେଉଁ ଗଳି ଯାଇଥିଲେ। ତେଣୁ ଆମେ ସେଇ ଖବର ପାଇବା ପରେ ଭୁବନେଶ୍ୱର ଫାୟାର ଷ୍ଟେସନ, ମଞ୍ଚେଶ୍ୱର ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ, ତା ସହିତ ବି ଓଡ୍ରାଫ୍ ଟିମ୍ ଥିଲେ, ପୋଲିସ ବାହିନୀର ଆମର ଥିଲେ। ବହୁତ ସେଠି ବହୁତ ଅଳିଆ ଆବର୍ଜନା ଗଦା ହେଇଥିଲା, ତେଣୁ ଆମକୁ ଖୋଜିବାକୁ ବହୁତ ଅସୁବିଧା ହେଇଥିଲା। ଆ ପରେ ଯଦି ନ ସକାଳେ ଆଉ ଥରେ ପୁନର୍ବାର ଆସିକି ତାଙ୍କୁ ସର୍ଚ୍ଚ ଅପରେସନ ଆରମ୍ଭ କରିବୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଜରି ଗୋଟାଇବାକୁ ଯାଇ ଯୁବକ ଜଣକ ଆଉ ଫେରିଲେ ନାହିଁ ଏବଂ ନିଖୋଜ ରହିଛନ୍ତି ଏବେ ବି। ତାଙ୍କ ପୁନର୍ବାର ଆଜି ଖୋଜାଖୋଜି ଆରମ୍ଭ କରାଯିବ ବୋଲି କୁହାଯାଉଛି। ତେବେ ଟିମ୍ 5 ଘଣ୍ଟାର ପରିଶ୍ରମ ପରେ ମଧ୍ୟ ତାଙ୍କୁ ଖୋଜି ପାଇଲେ ନାହିଁ। କେଉଁ ଆଡ଼କୁ ସେ ଭାସି ଯାଇଥାଇ ପାରନ୍ତି, ଆଉ ସର୍ଚ୍ଚ ଅପରେସନ ଟିମ୍ ତରଫରୁ କ'ଣ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା କୁହାଯାଉଥିଲା କି ଅଳିଆ ସେଠି ଗଦା ହୋଇ ରହିଥିଲା, ହୁଏତ ସେ ଯେହେତୁ ଭାରି ମାତ୍ରାରେ ଅଳିଆ ଥିଲା, ସେ ଅଳିଆରେ ଫସି ଯାଇ ପାରିଥାନ୍ତି ବୋଲି ପ୍ରଥମେ ଆଶଙ୍କା ପ୍ରକାଶ କରୁଥିଲେ ଯୋଉ ଫାୟାର ଟିମ୍ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଳିଆକୁ ପୁରା ସଫା କରାଗଲା ପୋକଲିନ ଲଗାଇ, ସେତେବେଳେ ମଧ୍ୟ ତାଙ୍କର କୌଣସି ପ୍ରକାର ସୁରାଗ ମିଳିନଥିଲା। ଗତକାଲି ପାଖାପାଖି ଆମେ କହିବା 7 ଘଣ୍ଟାର ଅପରେସନ ଲାଗି ସେମାନେ ଜାରି ରଖିଥିଲେ, କିନ୍ତୁ କୌଣସି ପ୍ରକାର ସୁରାଗ, ତାଙ୍କର କୌଣସି ପ୍ରକାର ସନ୍ଧାନ ପାଇନଥିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଯେତେବେଳେ କୌଣସି ସୁରାଗ ନ ପାଇଲେ, ବିଳମ୍ବିତ ରାତି ହେବା କାରଣରୁ ଏବଂ ବର୍ଷା କାରଣରୁ ସେମାନେ ଯୋଉ ଅପରେସନକୁ ସ୍ଥଗିତ ରଖିଥିଲେ। ପୁଣି ଆଜି ସକାଳୁ ଅପରେସନ ଆରମ୍ଭ ହୋଇଯାଇଥିବା କଥା କୁହାଯାଉଛି ଏବଂ ସେଇ ଯୋଉ ଜାଗାରେ ଅନିଲ ପଡି ଯାଇଥିଲେ, ଭିତରକୁ ପଶି ଯାଇଥିଲେ, ସେଇ ଜାଗାରୁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଡ୍ରେନ୍ ରହିଛି ଆଉ 1.5 କିଲୋମିଟର ପରେ ଗୋଟେ ଜାଲି ଲଗାଯାଇଛି, ଯାହାକି ଆଗକୁ ସେ ଯାଇପାରିବେନି। ସେଇ ଯୋଉ 1.5 କିଲୋମିଟର ଭିତର ସେଇ ରହିଛି, ଆଜି ତାକୁ ପୁରା ଭଲ ଭାବରେ ଖୋଜାଖୋଜି କରାଯିବ, ସେଇଠି ଭଲ ଭାବରେ ଛାନଭିନ କରାଯିବ। ହୁଏତ ଏଇ ଭିତରେ କୋଉଠି ସେ ଲାଖି ଯାଇଥାଇ ପାରନ୍ତି ବା କୋଉଠି ସେ ଥାଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ଏବଂ ସେମାନେ ଆଜି ତାଙ୍କୁ କେମିତି କୋଉଠି ଅଛନ୍ତି କଣ ତାକୁ ନେଇକି ବର୍ତ୍ତମାନ ଆଜି ଖୋଜାଖୋଜି କରାଯିବ ବୋଲି କୁହାଯାଉଛି। କାହିଁକି ନା ଗତକାଲି।
ଠିକ ଅଛି, ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। 5 ଘଣ୍ଟା ଖୋଜାଖୋଜି ପରେ ବି ଅନିଲଙ୍କର ପତା ମିଳିପାରି ନାହିଁ ଏବଂ ଜରି ଗୋଟାଇବାକୁ ଯାଇ ଭାସି ଯାଇଥିବା ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ।